ମୋ ନାଁ ହେଉଛି ପରମା ମୁଦୁଲି।
ଘର କୋଉଠି?
କାଣ୍ଡସର ଦାଣ୍ଡିଆ ସାହି। ମୁଁ ଆଜ୍ଞା କହିଲି ଅଣ୍ଟାଟା ଟିକେ ଘଷି ଦେ, ସେ ଡେବ୍ରି ହାତରେ ଛୁରୀଟା ଧରିଛି, ମୁଁ ଜାଣିନି। ତାପରେ ଏଇଟାକୁ ଘିଚି ଧରିଲା, ଏଇଟା ନି କାଟିଦେଲା।
କିଏ?
ମୋ ସ୍ତ୍ରୀ।
କ'ଣ ପାଇଁ ରାଗିକି କାଟିଦେଲେ ନା?
ନାଇଁ, ସେ ଗୋଟେ ଏମ୍ପ୍ଲୟ ସହିତ ଅଛି। ମୁଁ ଯେତେବେଳେ ହୁଡ଼ିଲି, ତୁ ବେଶିଆ କରୁଛୁ, ସେ ଏମ୍ପ୍ଲୟ ଘରକୁ ଗଲା। ମୁଁ ତ କାହା ନାଁ ଧରିନି।
କ'ଣ କାଟିଦେଲା?
ଏଇ ଜୁନାଟାକୁ କାଟି ଦେଇଛି।
କେବେର ଘଟଣା ଏଇଟା?
କାଲି ରାତି 10:20।
ତ ଆଜି ପୁଣି ମେଡିକାଲକୁ କାହା ସାଙ୍ଗରେ ଆସିଲ?
ମୁଁ ପଳେଇ ଆସିଲି, ଜୀବନ ବିକଳରେ ମାରିଦେବ ବୋଲି ବନ୍ଧ ଗୁଡ଼ାରେ ଲୁଚି ଲୁଚି ଆସିଲି। ତାପରେ ଥାନାକୁ ଗଲି। ଥାନା ବାଲା କହିଲା, ଆଗ ଟ୍ରିଟମେଣ୍ଟ ହେଇଯା, ଜୀବନଟାକୁ ବଞ୍ଚେଇ ଦେ।
କୋଉ ଥାନାକୁ ଯାଇଥିଲ?
ନାଲକୋ ଥାନା।
କ'ଣ କହିଲେ ଥାନା ବାଲା?
ଥାନା ବାଲା କହିଲେ, ଆଗ ଟ୍ରିଟମେଣ୍ଟ ହେଇଯା, ନହେଲେ ମରିଯିବୁ, ବ୍ଲଡ଼ ବହୁଛି।
ତମେ ଟ୍ରିଟମେଣ୍ଟ ହେଇଗଲ?
ହଁ ଆଜ୍ଞା, ଏଇଟା ବ୍ୟାଣ୍ଡେଜ କରିଦେ। ମୁଁ ଚାହୁଁଛି ଏଇ ମେଡ଼ିକାଲ ପ୍ରେସକ୍ରିପସନ୍ ନେଇକିନା ମୁଁ କେସ୍ ଦେବି। ସେ ସକାଳୁ ସକାଳୁ ମୁଁ ଯେତେବେଳେ ବାହାରିଲି, ଉଠି ତ ପାରୁନି, ଯେତେବେଳେ ବାହାରିଲି ଖଟ ପଲଙ୍କ ଟେମ୍ପୋରେ ଲୋଡ଼ କରୁଛି ତା ଜିନିଷ ନେବା ପାଇଁ।
ତମେ ତ କହୁଛ କିଏ କାଟିଦେଲେ ବୋଲି, ସେ ତମର କ'ଣ ହେବେ?
ସେ ମୋ ସ୍ତ୍ରୀ ହେବେ।
ସେ ଏବେ କୁଆଡ଼େ ଗଲେ?
ସେ ଏବେ ଖଟ ପଲଙ୍କ ଧରିକିନି ନିଜ ବାପା ଘରକୁ ପଳଉଛି।
ତା ନାଁ କ'ଣ?
ସୁକାନ୍ତି ମୁଦୁଲି।
ତେବେ ଜୀବନ ବଞ୍ଚାଇବା ପାଇଁ ସେ ଘରୁ ବାହାରି ଆସି ପ୍ରଥମେ ନାଲକୋ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।